ସେପଟେ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେଡିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଚାଷ ଓ ଚାଷୀଙ୍କ ପାଇଁ ପୂର୍ବ ସରକାର ସବୁବେଳେ ଯତ୍ନଶୀଳ ଥିଲେ। ସବୁ ଫସଲ କ୍ଷେତ୍ରରେ ରାଜ୍ୟ ଉନ୍ନତି କରିଛି। ଜଳସେଚନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିଜର 6 ମାସର ଦୋଷ ଘୋଡ଼ାଇବା ପାଇଁ ପରିକ୍ଷେତ୍ରରେ ବିଜେଡି ସରକାରକୁ ଟାଣିବା ମୁଖ୍ୟମନ୍ତ୍ରୀଙ୍କ ଅଭ୍ୟାସ ପାଲଟିଗଲାଣି।
ଏ ସରକାର କେବଳ କଥା କହି ଶିଖିଛନ୍ତି। ଖାଲି ତାଙ୍କର ଗୋଟିଏ ଚିନ୍ତା ଯେ ଆମେ ପୂର୍ବ ସରକାରକୁ ଗାଳି ଦେବୁ, ଦୋଷାରୋପ କରିବୁ, କିନ୍ତୁ ଓଡ଼ିଶାବାସୀ ଯେଉଁ ନୂଆ ଦାୟିତ୍ୱ ଦେଇଛନ୍ତି ସରକାରକୁ ପରିଚାଳନା କରିବାରେ, ସେ ଦାୟିତ୍ୱ ନିର୍ବାହ କରିବୁନି। ଖାଲି ଭାଷଣବାଜି, ଖାଲି ମିଛ ଡିଣ୍ଡିମ ପିଟିବାରେ, ନିଜର ଆତ୍ମବଢ଼ିମା ପରିପ୍ରକାଶ କରିବାରେ ନିଜକୁ ସୀମିତ ରଖିଛି ଭାରତୀୟ ଜନତା ପାର୍ଟିର ସରକାର। ସରକାର କେବଳ କଥା କହି ଶିଖିଛନ୍ତି। ଖାଲି ତାଙ୍କର ଗୋଟିଏ ଚିନ୍ତା ଯେ ଆମେ ପୂର୍ବ ସରକାରକୁ ଗାଳି ଦେବୁ, ଦୋଷାରୋପ କରିବୁ, କିନ୍ତୁ ଓଡ଼ିଶାବାସୀ ଯେଉଁ ନୂଆ ଦାୟିତ୍ୱ ଦେଇଛନ୍ତି ସରକାରକୁ ପରିଚାଳନା କରିବାରେ, ସେ ଦାୟିତ୍ୱ ନିର୍ବାହ କରିବୁନି। ଖାଲି ଭାଷଣବାଜି, ଖାଲି ମିଛ ଡିଣ୍ଡିମ ପିଟିବାରେ, ନିଜର ଆତ୍ମବଢ଼ିମା ପରିପ୍ରକାଶ କରିବାରେ ନିଜକୁ ସୀମିତ ରଖିଛି ଭାରତୀୟ ଜନତା ପାର୍ଟିର ସରକାର।